ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ अज्ञानातिमिरान्धस्य ज्ञानाञ्जनाशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकम्। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदांत स्वामिन्निति नामिने। नमस्ते सारस्वते देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। वन्देऽहं श्रीगुरु श्रीयुतपदकमलं श्रीगुरुं वैष्णवंश्च श्रीरूपं सागरजातं सहगण रघुनाथन्वितं तं सजीवं साद्वैतं सावधूतं परिजनसहितं कृष्ण चैतन्यदेवं श्रीराधा कृष्णन् पादान् सहगण ललिता श्रीविशाखान्वितं च। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमस्तुते। तप्त कांचन गौरांगी राधा वृंदावनेश्वरी वृषभानुसुते देवी प्रणमामि हरिप्रिये। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरतिषे नमः। पंचतत्वात्मकं कृष्ण भक्तरूप स्वरूपकं भक्तावतार भक्ताक्षं नमामि भक्तशक्तिकं। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ। ଶ୍ରୀନାଥ ପ୍ରଭୁ ସ୍ୱାଗତ, ସାଦର ଦଣ୍ଡବତ ପ୍ରଣାମ। ଆଜିକାର ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକ ଆଲୋଚନାକୁ ଆମେ ଆଗେଇ ନେବା। ଶ୍ଲୋକ କ୍ରମରେ ଆଜି ରହିଛି ଦ୍ୱିତୀୟ ଅଧ୍ୟାୟର 63 ନମ୍ବର ଶ୍ଲୋକ। ଶ୍ଲୋକଟି ଏଇଭଳି, ଆକ୍ଚୁଆଲି 62 ଏବଂ 63 ନମ୍ବର ଶ୍ଲୋକ ଏଇଟା ଦିଟା ଧରା ବନ୍ଧା ଶ୍ଲୋକ, ତ ଦିଟା ଯାକ ଏକାଥରେ ଆଲୋଚନା କରିବା କଥା, କିନ୍ତୁ ଆମେ 62 ନମ୍ବର ଶ୍ଲୋକକୁ ଗତକାଲି ଆଲୋଚନା କରିଛି। 63 ନମ୍ବର ଶ୍ଲୋକଟା ଏଇଭଳି: କ୍ରୋଧାଦ୍ ଭବତି ସମ୍ମୋହ, ସମ୍ମୋହାत् ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାत् ବୁଦ୍ଧିନାଶୋ, ବୁଦ୍ଧିନାଶାत् ପ୍ରଣଶ୍ୟତି। Translation by His Divine Grace A.C. Bhaktivedanta Swami Srila Prabhupada. Jai Srila Prabhupada. From anger, complete delusion arises, and from delusion, bewilderment of memory. When memory is bewildered, intelligence is lost, and when intelligence is lost, one falls down again into the material pool. Hare Krishna. ଆର ଓଡ଼ିଆ ଅନୁବାଦ ଏଇଭଳି: କ୍ରୋଧରୁ ମୋହ ବା ବିମୂଢ଼ତା ଜାତ ହୁଏ ଏବଂ ମୋହ ବା ବିମୂଢ଼ତାରୁ ସ୍ମୃତି ବିଭ୍ରମ ଘଟେ। ମନୁଷ୍ୟର ସ୍ମୃତି ବିଭ୍ରମ ହେଲେ ତାର ବୁଦ୍ଧି ନାଶ ହୁଏ ଏବଂ ଯେତେବେଳେ ଜଣଙ୍କର ମନୁଷ୍ୟର ବୁଦ୍ଧି ନାଶ ହୁଏ, ସେତେବେଳେ ସେ ତାର ପୁନଶ୍ଚ ଅଧପତନ ହୁଏ ବା ତାର ବିନାଶ ହୁଏ। ତ ଏଇ ଶ୍ଲୋକର ତାତ୍ପର୍ଯ୍ୟକୁ ଆମେ ପର୍ଯ୍ୟାୟକ୍ରମେ ଆଲୋଚନା କରିବା। ଗତକାଲି ଆମେ ଏମିତି ଆଲୋଚନା କରିଥିଲୁ ଯେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ସ୍ଥିତପ୍ରଜ୍ଞ ବ୍ୟକ୍ତିର ଚରିତ୍ର ବିଷୟରେ ବର୍ଣ୍ଣନା କରିସାରିଲା ପରେ ତାଙ୍କୁ କହୁଛନ୍ତି ଯେ ଯେଉଁ ବ୍ୟକ୍ତି ଏଇ ଚରିତ୍ରକୁ ଧାରଣ କରେ ନାହିଁ, ଯେଉଁ ବ୍ୟକ୍ତି ସ୍ଥିତପ୍ରଜ୍ଞ ନୁହେଁ, ସେ କେମିତି ଏବଂ ତା ସହିତ କେମିତି କଣ କଣ ଘଟେ, ଭଗବାନ ସେଟା କହୁଛନ୍ତି। ଯିଏ କୃଷ୍ଣ ଚେତନାହୀନ, ଯାହାଙ୍କର ଚିନ୍ତା ଚେତନାରେ ଭଗବାନଙ୍କର ଦିବ୍ୟ ଶାଶ୍ୱତ ସ୍ୱରୂପ ବିଷୟରେ କୌଣସି ସନ୍ଧାନ ନାହିଁ, ସେଭଳି ପ୍ରାଣୀମାନେ ସବୁବେଳେ ବିଷୟ ଭୋଗ ବିଷୟରେ ଚିନ୍ତା କରନ୍ତି। କେମିତି ଏ ଇନ୍ଦ୍ରିୟ ଭୋଗ ହବ, କେମିତି ଦେହ ଭୋଗ ହବ, ଏସବୁ ବିଷୟରେ ଚିନ୍ତା କରନ୍ତି। ଏବଂ ବାରମ୍ବାର ଯେତେବେଳେ ଜଣେ ବିଷୟ ଭୋଗ ବିଷୟରେ ଚିନ୍ତା କରେ, ସେଥିପ୍ରତି ତାର ଆସକ୍ତି ସୃଷ୍ଟି ହୁଏ, ସେଥିପ୍ରତି ତାର ସଙ୍ଗ ସୃଷ୍ଟି ହୁଏ। ଏବଂ ଆସକ୍ତି କଣ କରେ, ସଙ୍ଗ କଣ କରେ, ତା ମନରେ ହୃଦୟରେ କାମନାକୁ ଜାଗ୍ରତ କରେ, ସେ ଜିନିଷକୁ ପାଇବା ପାଇଁ ଇଚ୍ଛା ବା ଲାଳସାକୁ ଜାଗ୍ରତ କରେ। ଏବଂ ସେଇ ଇଚ୍ଛା ଲାଳସା ଯଦି ଚରିତାର୍ଥ ହେଲା ତ ଭଲ କଥା, ଯଦି ସେଇ ଇଚ୍ଛା ଲାଳସା ବା କାମନା ପୂରଣ ହେଇପାରୁନାହିଁ, ତେବେ ତା ମନରେ କ୍ରୋଧ ସୃଷ୍ଟି ହୁଏ। ଏବଂ କ୍ରୋଧର ଆଜିକାର ଶ୍ଲୋକରେ କଣ କୁହାଯାଉଛି ନା, କ୍ରୋଧ ଦ୍ଵାରା ମନୁଷ୍ୟର ସମ୍ମୋହତା ଆସେ ବା ସମ୍ପୂର୍ଣ୍ଣ ବିମୂଢତା ଆସେ, ସମ୍ପୂର୍ଣ୍ଣ ମୂର୍ଖ, ଅନ୍ଧ ହେଇଯାଏ ଜଣେ, ବିମୂଢ ହେଇଯାଏ। ଏବଂ ବିମୂଢ ହେବା ଦ୍ଵାରା କଣ କରେ ଘଟେ ନା, ତାର ସ୍ମୃତି ବିଭ୍ରମ ଘଟେ, ତାର କୌଣସି ଜିନିଷ ହିତାହିତ ଜ୍ଞାନ ସିଏ ଭୁଲିଯାଏ। ଏବଂ ହିତାହିତ ଜ୍ଞାନ ଭୁଲିବା ଦ୍ଵାରା ତାର ବୁଦ୍ଧି ନାଶ ହୁଏ। ତାର ଯୋଉ ସ୍ଥିର ବୁଦ୍ଧି, ସ୍ଥିତ ପ୍ରଜ୍ଞାର ଯୋଉ ସ୍ଥିତିଟାକୁ ଭଗବାନ କହୁଥିଲେ, ଏଇ ଏମିତି ତାର ବୁଦ୍ଧି ନାଶ ହୁଏ। ଏବଂ ବୁଦ୍ଧିନାଶ ବ୍ୟକ୍ତି, ଯୋଉ ବ୍ୟକ୍ତିର ବୁଦ୍ଧିନାଶ ହେଇଥାଏ, ତାର ପ୍ରାଣହାନି ହେଇଥାଏ। ପ୍ରାଣହାନି କହିଲେ ଏଠି ତାର ମୃତ୍ୟୁକୁ ଆମେ ବୁଝିବାନି, ଏଠି ତାର ଅଧପତନ ହୁଏ, ଏଠି ତାର ଅଧୋଗତି ହୁଏ। କୁହାଯାଏ ଯୋଉ ଭାଗବତ ପୁରାଣର ଯୋଉ ଶ୍ଲୋକଟିକୁ ଚାଣକ୍ୟ ଉଦ୍ଧାର କରିକି ତାକୁ ତାଙ୍କର ଶ୍ଲୋକ ଚାଣକ୍ୟ ନୀତିରେ ସ୍ଥାନ ଦେଇଛନ୍ତି, ଆହାର ନିଦ୍ରା ଭୟମୈଥୁନାଂଚ ସମାନ ଏତନ୍ ପଶୁଭି ନରାନା ଧର୍ମୋ ହି ଏତତ୍ ଅଧିକୋ ବିଶେଷ ଧର୍ମେନ ହୀନ ପଶୁଭି ସମାନା। ଏଇ ଶ୍ଲୋକଟିକୁ ଚାଣକ୍ୟ କହୁଛନ୍ତି, ଆହାର ନିଦ୍ରା ଭୟମୈଥୁନାଂଚ ସମାନ ଏତତ୍ ପଶୁଭି ନରାନାಂ ଜ୍ଞାନ ହି ତେଷାಂ ଅଧିକ ବିଶେଷ ଜ୍ଞାନେନ ହୀନ ପଶୁଭି ସମାନ। ତ ଚାଣକ୍ୟଙ୍କର କହିବା ମୁତାବକ ଯେଉଁ ବ୍ୟକ୍ତିର ଜ୍ଞାନ ନାହିଁ, ଯେଉଁ ବ୍ୟକ୍ତିର କଣ ନା ବିଚାରଶୀଳତା ନାହିଁ, ବିବେକ ନାହିଁ, ସେ ବ୍ୟକ୍ତିଟା ପଶୁ ସହିତ ସମାନ। ତ ବିଶେଷ କରି ଆମକୁ ପଶୁ ଠାରୁ ପୃଥକ କରୁଥିବା ଚିଜଟି କଣ? ସେଟା ହେଲା ଜ୍ଞାନ, ବିଚାରଶୀଳତା, ବିବେକ। ଆମର ପାଖରେ ଯଦି ଭଲ ମନ୍ଦ ଭୁଲ ଠିକ ବିଚାର କରିବାର ଶକ୍ତି ରହିବ ନାହିଁ, ତେବେ ଆମେ ଜ୍ଞାନହୀନ ହେଇଯିବା ଏବଂ ଜ୍ଞାନହୀନ ହେଇଗଲେ ଆମେ ପଶୁ ତୁଲ୍ୟ ସମାନ। ତ ଯଦି ଆମେ ପଶୁ ତୁଲ୍ୟ ସମାନ, ତା ଅର୍ଥ ଆମେ ମଣିଷ ହେଇକି ଯଦି ମଣିଷର ଶରୀରକୁ ଧାରଣ କରିଛେ କିନ୍ତୁ ଜ୍ଞାନହୀନ ହେଇକି ପଶୁ ତୁଲ୍ୟ ସମାନ, ତାର ଅର୍ଥ ଆମର ଅଧପତନ ହେଲା। କେବଳ ଅଧପତନର ଅର୍ଥ ବା ବିନାଶର ଅର୍ଥ ମୃତ୍ୟୁ ନୁହେଁ, ବିନାଶର ଅର୍ଥ ମଧ୍ୟ ଅଧପତନ ବା ଅଧୋଗତି। ଯଦିଓ ଏବେ ମଣିଷ ଶରୀରକୁ ପ୍ରାପ୍ତ କରିଛେ ଏବଂ ମଣିଷ ଶରୀର ଯୋଉଟା କରିବା କଥା, ଜ୍ଞାନ ଅର୍ଜନ କରିବା କଥା ବା ଧର୍ମ ଅର୍ଜନ କରିବା କଥା, ସେଇଟାକୁ ଯଦି ଆମେ ନ କରିବା, ତ ପରଯୋନି ମାନଙ୍କରେ ଆମେ ପୁନଶ୍ଚ ସେଇ ଅଧପତନ ଘଟିବ ଆମର, ପୁଣି ଆମେ ସେଇ ଇତର ଜନ୍ତୁ ମାନଙ୍କର ଯୋନିରେ ପ୍ରବେଶ କରିବା। ତ ସେଇ କଥାଟା ହିଁ ଏଠି କହୁଛନ୍ତି। ଏବଂ ଦେଖନ୍ତୁ, ଆମେ ପର୍ଯ୍ୟାୟକ୍ରମେ ଆରମ୍ଭ କରିବା। ଯୋଉ କାମନା ରହିଲା, ସେ କାମଟା ହେଲା ରଜଗୁଣର ବୃତ୍ତି। ରଜଗୁଣ ବ୍ୟକ୍ତିର କାମନା ବହୁତ ସୃଷ୍ଟି ହୁଏ ଏବଂ ଯୋଉ ସମ୍ମୋହଟା, ବିମୂଢତାଟା, ଏଇଟା ହେଲା ତମଗୁଣୀ ବୃତ୍ତି। କିନ୍ତୁ କ୍ରୋଧ ହଉଛି ମଧ୍ୟମ ବୃତ୍ତି। କାମନା ହେଲା ରଜଗୁଣୀ ବୃତ୍ତି ଏବଂ ସମୋହ ବା ଯୋଉଟାକୁ ବିମୂଢତା ବା ଯୋଉଟା ମୂର୍ଖର ସ୍ଥିତି, ସେଟା ତମଗୁଣୀ ବୃତ୍ତି। କିନ୍ତୁ ଏଇ ଦୁଇର ମଝିରେ କଣ ଅଛି? କ୍ରୋଧ ଅଛି। ଏବଂ କ୍ରୋଧ ବିଭିନ୍ନ କାରଣରୁ ସୃଷ୍ଟି ହେଇପାରେ। ଆପଣ ଦେଖନ୍ତୁ, ଆପଣଙ୍କର କାମନା ଚରିତାର୍ଥ ନହେଲେ ମଧ୍ୟ ଆପଣଙ୍କର ମାନେ କ୍ରୋଧ ସୃଷ୍ଟି ହୁଏ। ଏବଂ ଏଇ ଯୋଉ କ୍ରୋଧ ସୃଷ୍ଟି ହୁଏ, କ୍ରୋଧ ଯୋଗୁ କଣ ଆସେ ନା ବିମୂଢତା ଆସେ। ବିମୂଢତା ଆସିବାର, ମନୁଷ୍ୟର ମୂର୍ଖାମି ଆସିବାର, ନିର୍ବୋଧତା ଆସିବାର, ବେଉଲ୍ଡରମେଣ୍ଟ ହବାର କାରଣ ବହୁତ ହେଇପାରେ। ସାଧାରଣତଃ ଚାରିଟା କାରଣରୁ ମଣିଷର ସ୍ମୃତି ବିଭ୍ରମ ହେଇପାରେ। ଚାରିଟା କାରଣରୁ ମନୁଷ୍ୟର ସମୋହ ବା ମୂର୍ଖାମି ମୂର୍ଖପଣିଆ ଆସିପାରେ। କଣ କଣ ସେଇଟା ନା, ଗୋଟେ ହେଲା କାମ ଯୋଗୁ। ମନୁଷ୍ୟର କାମନା ଯେତେବେଳେ ଚରିତାର୍ଥ ନହେଲା, ତାହେଲେ ତାର କଣ ହବ ନା ସେ ଅନ୍ଧ ହେଇଯିବ, ଅନ୍ଧ ଭାବରେ କଣ ବି କରିବା ପାଇଁ ଲାଗିବ, ତାର ବିମୂଢା ଆସିବ। କ୍ରୋଧ ଯୋଗୁ ମଧ୍ୟ ମନୁଷ୍ୟର ବିମୂଢତା ଆସେ, ଯୋଉଟାକୁ ଆମେ ଆଲୋଚନା କଲେ।
ଏବଂ ଲୋଭ ଯଦୁ ମନୁଷ୍ୟର ଯୋଉ ଲୋଭ ଶକ୍ତି ରହିଛି, ସେ ଲୋଭକୁ ଚରିତାର୍ଥ କରିବା ପାଇଁ, ଲୋଭକୁ ପୂରଣ କରିବା ପାଇଁ ମଧ୍ୟ ତା ମନରେ ସିଏ ବିମୂଢ ହେଇଯାଏ, ମୂର୍ଖ ଭଳି ଯାହା ନାହିଁ ଯାହା ପାଏ ତାହା କରିଛନ୍ତି। ଏବଂ ଅତ୍ୟଧିକ ମମତା ବା ପ୍ରେମ ହେତୁ ମଧ୍ୟ, ଅହେତୁକ ଭଲ ପାଇବା ହେତୁ ମଧ୍ୟ ଜଣଙ୍କର ମୂଢତା ବା ସମ୍ମୋହ ସୃଷ୍ଟି ହେଇପାରେ। ଯଦିଓ ବିଶେଷତଃ ଚାରିଗୋଟି କାରଣରୁ ସମ୍ମୋହ ବା ବିମୂଢତା ସୃଷ୍ଟି ହେଇପାରେ, କିନ୍ତୁ ଭଗବାନ ଏଠି କାମରୁ ବିମୂଢତା, ସରି, କ୍ରୋଧରୁ ବିମୂଢତା ସୃଷ୍ଟି ହୁଏ ବୋଲି କାହିଁକି କହିଛନ୍ତି? ଦେଖନ୍ତୁ, କାମନା, ଲୋଭ ଏବଂ ମମତା, ଏଇ ତିନିଟା ଯାକ ଯୋଉ ସ୍ଥିତି ଯୋଉଥିରୁ ବିମୂଢତା ସୃଷ୍ଟି ହୁଏ, ଏଇ ଆର କାରଣ କଣ ନା ଆର କାରଣ ହେଲା ନିଜର ସୁଖ ଭୋଗ। ମୁଁ କାହିଁକି କିଛି କାମନା କରୁଛି ନା ବା ମୋର କାମନା କରି ଚରିତାର୍ଥ ହବା ଦ୍ଵାରା କଣ ହବ, ବା ମୋ କାମନା ଦ୍ଵାରା ଆସକ୍ତ ହବା ଦ୍ଵାରା କଣ ହବ ନା ମୁଁ ଇନ୍ଦ୍ରିୟ ଭୋଗ କରିବି। ଲୋଭକୁ ଚରିତାର୍ଥ କରିବା ପାଇଁ ଯାହା ହବ ସେଥିରୁ ମଧ୍ୟ ମୁଁ ଶରୀର ଉପଭୋଗ କରିବି, ତ ଏଥିରେ ମଧ୍ୟ ମୋ ସ୍ୱାର୍ଥ ବୁଦ୍ଧି ରହିଛି। ଏବଂ ମମତାକୁ ଅତ୍ୟଧିକ ଭଲ ପାଇବା ଯଦି କାହା ପ୍ରତି ଆମର ରହିଛି, ସେଥିରୁ ଯୋଉ ବିମୂଢତାଟା ସୃଷ୍ଟି ହବ, ତ ତାର କାରଣ ମଧ୍ୟ ସେଇଆ, କାରଣ ଅତ୍ୟଧିକ ଆମେ ଭଲ ପାଇକି କଣ କରିବା ନା ଆମ ଶରୀରକୁ ସୁଖ ଦେବା, ବା ଏଥିରେ ମଧ୍ୟ ଆମ ସ୍ୱାର୍ଥ ବୁଦ୍ଧି ରହିଛି। କିନ୍ତୁ କ୍ରୋଧ ଏକମାତ୍ର ଜିନିଷ, କ୍ରୋଧକୁ ଚରିତାର୍ଥ କଲେ ଆମର କୌଣସି ପ୍ରକାରର ସ୍ୱାର୍ଥ ସାଧନ ହବ ନାହିଁ। କୌଣସି ଏମିତି ଉଦାହରଣ ଆପଣ ଦିଅନ୍ତୁ, ଏଇ ଲୋକଟା କ୍ରୋଧ କରିକି କିଛି ସ୍ୱାର୍ଥକୁ ହାସଲ କରିଛି। କାରଣ କୌଣସି ସ୍ଥିତିରେ ମଧ୍ୟ କ୍ରୋଧ କାହାର କିଛି କଣ କରେ ନାହିଁ ନା ସ୍ୱାର୍ଥ ସାଧନ କରେ ନାହିଁ, ବା ଇନ୍ଦ୍ରିୟ ଭୋଗ ବା ଶାରୀରିକ ଭୋଗ କ୍ରୋଧ କୌଣସି ପ୍ରକାର ଦିଏ ନାହିଁ। କୁହାଯାଏ କ୍ରୋଧ ବ୍ରହ୍ମଚଣ୍ଡାଳ, ଆମେ ବାରମ୍ବାର ଆଲୋଚନା କରିଛେ। କ୍ରୋଧ କରୁଥିବା ବ୍ୟକ୍ତିର ମଧ୍ୟ ଅନିଷ୍ଟ ହୁଏ ଏବଂ ଯାହା ପ୍ରତି କ୍ରୋଧ ହୁଏ, ଆଚରଣ କରାଯାଏ, ତାର ମଧ୍ୟ ଅନିଷ୍ଟ ହୁଏ। କ୍ରୋଧର କୌଣସି ପରିସ୍ଥିତିରେ ମଧ୍ୟ କଣ ନାହିଁ ନା କୌଣସି ଭୋଗ୍ୟ ବସ୍ତୁ ନାହିଁ। ଏବଂ କ୍ରୋଧର ପରିଣାମ ହଉଛି କଣ ନା ଅନିଷ୍ଟ କରିବା, ଅନ୍ୟର ଅନିଷ୍ଟ କରିବା। ଆଉ ଯୋଉ ତିନିଟା ଜିନିଷ କହିଲେ, କାମ, ଲୋଭ ଏବଂ ମମତା ବା ଭଲ ପାଇବା, ଏଇ ତିନିଟା ଯାକର ପରିଣାମ ଇନ୍ଦ୍ରିୟ ଭୋଗ ହେଇପାରେ ବା ସ୍ୱାର୍ଥ ବୃଦ୍ଧି ହେଇପାରେ, କିନ୍ତୁ କ୍ରୋଧର ପରିଣାମ ସବୁବେଳେ ଅନ୍ୟର ଅନିଷ୍ଟ। ତ ଯେହେତୁ anger is way more nearer to danger, ଯେହେତୁ କ୍ରୋଧଟା ବିଧ୍ୱଂସର ବହୁତ ପାଖରେ, ମାନେ ବିପଦର ବହୁତ ପାଖରେ, ସେଥିପାଇଁ ଭଗବାନ କ୍ରୋଧ ଉପରେ ବେଶୀ ଗୁରୁତ୍ୱ କରିଛନ୍ତି ଏବଂ କ୍ରୋଧରୁ ବିମୂଢତା ସୃଷ୍ଟି ହୁଏ ବୋଲି ଭଗବାନ କହୁଛନ୍ତି। ଏବଂ କ୍ରୋଧରୁ ବିମୂଢତା ସୃଷ୍ଟି ହେଲେ କଣ ହବ ନା କ୍ରୋଧରୁ ଯୋଉ ବିମୂଢତା ସୃଷ୍ଟି ହବ, ସେ ବିମୂଢତା ସୃଷ୍ଟି ହବା ପରେ ମନୁଷ୍ୟ କଣ କରିବ ନା ମନୁଷ୍ୟ ତାର ହିତାହିତ ଜ୍ଞାନ ଭୁଲିଯିବ। ହିତାହିତ ଜ୍ଞାନ କଣ? ଆମେ ଏତେ ସବୁ ଶାସ୍ତ୍ର ଇତ୍ୟାଦି ଯୋଉ ପଠନ କରୁଛେ, ଶାସ୍ତ୍ର ପଠନର ଉଦ୍ଦେଶ୍ୟ କଣ? ଶାସ୍ତ୍ରରେ ଶାସ୍ତ୍ର ଗୁଡାକୁ କୁହାଯାଏ ବା ବେଦକୁ ବା ଭଗବାନଙ୍କର ଯୋଉ ଚିନ୍ମୟ ଜ୍ଞାନ ରହିଛି, ସେ ଚିନ୍ମୟ ଜ୍ଞାନର ଉଦ୍ଦେଶ୍ୟ ହଉଛି ଏଇଟା ମନୁଷ୍ୟ ପାଇଁ ଗୋଟେ ୟୁଜର ଗାଇଡ, ମନୁଷ୍ୟ ପାଇଁ ଗୋଟେ ଆଚରଣ ବିଧି, ଯୋଉ କୋଡ ଅଫ କଣ୍ଡକ୍ଟ। ଆକୁ ପାଳନ କଲେ ମନୁଷ୍ୟ ଏକ ସୁଖ ଏବଂ ସମୃଦ୍ଧ ଜୀବନକୁ କଣ କରିପାରିବ, ଯାପନ କରିପାରିବ। ଯେ ବେଦଶାସ୍ତ୍ରରେ, ଧର୍ମଶାସ୍ତ୍ରରେ ଏବଂ ନୀତିଶାସ୍ତ୍ରରେ ସବୁ କଣ ଥାଏ, ଯେତେ ସବୁ ପ୍ରାମାଣିକ ଶାସ୍ତ୍ର ଥାଏ, ସେ ଶାସ୍ତ୍ରରେ ଥାଏ ଯେ ମନୁଷ୍ୟ କିଏ, ପରମାତ୍ମା କିଏ, ମନୁଷ୍ୟ ସହିତ ପରମାତ୍ମାଙ୍କର ସମ୍ବନ୍ଧ କଣ, ମନୁଷ୍ୟ କଣ କଲେ ତାର ଯୋଉ ଅଧପତନ ଘଟିଛି ତାର ସିଏ ତାର ଉର୍ଦ୍ଧ୍ୱ ଗତି ହେଇପାରିବ ବା ତାର ଯୋଉ ନିମ୍ନ ଗତି ଏବେ ହେଇଛି ସେ ନିମ୍ନ ଗତିରୁ ସେ ଉର୍ଦ୍ଧ୍ୱକୁ ଯାଇପାରିବ। ତ ଧର୍ମଶାସ୍ତ୍ରର ଉଦ୍ଦେଶ୍ୟ ହଉଛି ଏଇଆ। ତ ଉଦ୍ଦେଶ୍ୟ କହିଲେ ମନୁଷ୍ୟକୁ ଏକ ସୁଖୀ ଜୀବନ ପ୍ରଦାନ କରିବା, ମନୁଷ୍ୟକୁ ଏକ କାରଣଯୁକ୍ତ ଜୀବନ ପ୍ରଦାନ କରିବା ହଉଛି ଶାସ୍ତ୍ରର ଉଦ୍ଦେଶ୍ୟ। ଏବଂ ଶାସ୍ତ୍ର ଏଇ ଉଦ୍ଦେଶ୍ୟକୁ ସାଧିତ କରିବା ପାଇଁ ଦିଟା ମାର୍ଗର ଉପାୟ ନିଏ। ଦିଟା ମାର୍ଗ କଣ ନା ଗୋଟେ ମାର୍ଗ ହେଲା କରଣୀୟ ମାର୍ଗ, ଆଉ ଗୋଟେ ହେଲା ବର୍ଜନୀୟ ମାର୍ଗ। ଶାସ୍ତ୍ରରେ ଏମିତି କିଛି ଜିନିଷ ଥାଏ ଯାହା ଆପଣଙ୍କୁ ଦର୍ଶାଏ ଏଇ ଏଇ ଜିନିଷ ଆପଣଙ୍କ ପାଇଁ କରଣୀୟ। ଶାସ୍ତ୍ରରେ ଏମିତି କିଛି ଜିନିଷ ଥାଏ ଯାହା ଆପଣଙ୍କୁ ଦର୍ଶାଏ ଏଇ ଏଇ ଜିନିଷ ଆପଣଙ୍କ ପାଇଁ ବର୍ଜନୀୟ। ସମ୍ ଆର୍ ଡୁଜ୍ ଆଉ ସମ୍ ଆର୍ ଡୋଣ୍ଟସ୍। କିଛି ଆପଣଙ୍କୁ କରିବା ପାଇଁ ନିର୍ଦ୍ଦେଶ ଦିଆଯିବ, କିଛି ଆପଣଙ୍କୁ ନ କରିବା ପାଇଁ ନିର୍ଦ୍ଦେଶ ଯିବ, କେତେକ କାର୍ଯ୍ୟ ଏବଂ କେତେକ ଅପକାର୍ଯ୍ୟ। ତ ମନୁଷ୍ୟର ଯେତେବେଳେ କ୍ରୋଧ ବୃଦ୍ଧି ଯୋଗୁ ତାର ସମ୍ମୋହ ଆସିଯାଏ, ବିମୂଢତା ଆସିଯାଏ, ସିଏ ଯେତେବେଳେ ମୂର୍ଖ ହେଇଯାଏ, ସେତେବେଳେ ଭ୍ରମରେ ପୁରା ଭ୍ରମିତ ହେଇଯାଏ, ତାର ଚିତ୍ତ ବୁଦ୍ଧି କିଛି କାର୍ଯ୍ୟ କରେ ନାହିଁ।
ସେତେବେଳେ କଣ ସୃଷ୍ଟି ହୁଏ ନା ତାର ସେତେବେଳେ ସ୍ମୃତି ବିଭ୍ରମ ଘଟେ। ଏବଂ ସ୍ମୃତି ବିଭ୍ରମର ଅର୍ଥ କଣ ନା ସ୍ମୃତି ବିଭ୍ରମର ଅର୍ଥ ହଉଛି ଏଇ ସବୁ ଜିନିଷକୁ ଭୁଲିଯିବା। କଣ କଣ? ମୁଁ କିଏ, ମୁଁ ଜୀବ, ମୁଁ ଜୀବିତ ପ୍ରାଣୀ, ପରମାତ୍ମା କିଏ, ପରମାତ୍ମା ହଉଛନ୍ତି ମୋର ଉତ୍ସ ବା ମୁଁ ପରମାତ୍ମାଙ୍କ ଠାରୁ ଆସିଛି। ଇଏ ହଉଛି ସ୍ମୃତି ବା ଇଏ ହଉଛି ଜ୍ଞାନ। ପରମାତ୍ମାଙ୍କ ସହିତ ମୋର ସମ୍ବନ୍ଧ କଣ? ଜୀବେର ସ୍ୱରୂପ ହେ ନିତ୍ୟ କୃଷ୍ଣ ଦାସ। ଯେମିତି ଶରୀରର ସମସ୍ତ ଅବୟବ, ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗର ଉଦ୍ଦେଶ୍ୟ ହଉଛି ଆମର ମୁଖ୍ୟ ଶରୀରର ହେଫାଜତ କରିବା ବା ଉଦରର ହେଫାଜତ କରିବା, ପେଟର ହେଫାଜତ କରିବା। କାରଣ ପେଟକୁ ସମସ୍ତ କଣ ଯୋଉ ପୋଷଣ ଶକ୍ତି ଗଲେ ସମସ୍ତ ଶରୀର ପୋଷଣ ହେଇଥାଏ। ତ ଯେମିତି ହାତ ପାଦ ଇତ୍ୟାଦିର କାର୍ଯ୍ୟ ହେଲା ସେ ଉଦରକୁ ବା ପେଟକୁ ପୋଷଣ ଯୋଗେଇବେ, ଠିକ ସେମିତି ଆମେ ଯେହେତୁ ପରମ ବ୍ରହ୍ମଙ୍କର ପରମେଶ୍ୱର ଜଗଦୀଶ୍ୱର କୃଷ୍ଣଙ୍କ ଠାରୁ ସମସ୍ତେ ଆସିଛେ, ଆମ ମାନଙ୍କର କର୍ତ୍ତବ୍ୟ ହଉଛି କୃଷ୍ଣଙ୍କୁ କଣ କରିବା ନା ପୋଷଣ ଯୋଗେଇବା ବା ସେମାନେ ତାଙ୍କୁ ତୃପ୍ତ କରିବା, ତାଙ୍କୁ ଶାନ୍ତ କରିବା। ଏବଂ ସିଏ ଯେତେବେଳେ ଶାନ୍ତ ହେଇଯାଆନ୍ତି, ପରମ ବ୍ରହ୍ମଙ୍କର ଶାନ୍ତିରେ ଜଗତ ଶାନ୍ତି, ପରମ ବ୍ରହ୍ମଙ୍କର ତୃପ୍ତିରେ ଜଗତ ତୃପ୍ତି। ତ ସିଏ ତାଙ୍କର ତୃପ୍ତି ହେଲେ ଆମେ ସ୍ୱତଃସ୍ଫୂର୍ତ୍ତ ଭାବରେ ତୃପ୍ତ ହେଇଯିବା। ତ ଇଏ ହଉଛି ଆମର କଣ ନା ସ୍ମୃତି ଶକ୍ତି, ଇଏ ହଉଛି ଆମର ଚେତନା। କିନ୍ତୁ ଯେତେବେଳେ ଆମର କ୍ରୋଧ ସୃଷ୍ଟି ହବ ଏବଂ କ୍ରୋଧରୁ ଆମର ବିମୂଢତା ଆସିବ, ସମ୍ମୋହ ଆସିବ ଏବଂ ତାପରେ ଆମର ସ୍ମୃତି ବିଭ୍ରମ ଘଟିବ, ଆମେ ନିଜ ସ୍ୱରୂପକୁ ଜାଣିପାରିବା ନାହିଁ, ଆମେ ପରମାତ୍ମାଙ୍କ ସ୍ୱରୂପକୁ ଜାଣିପାରିବା ନାହିଁ, ଆମେ କାହିଁକି ଏଠିକି ଆସିଛେ, ଆମର କର୍ତ୍ତବ୍ୟ କଣ, ଉଦ୍ଦେଶ୍ୟ କଣ, ସବୁ ଭୁଲିଯିବା। ଏବଂ ଭୁଲିଗଲା ପରେ କଣ ହବ? ବୁଦ୍ଧି ନାଶ ହବ। ବୁଦ୍ଧି ନାଶ କହିଲେ କଣ ନା ବୁଦ୍ଧି ନାଶ କହିଲେ ଯୋଉ କଥାଟା କହିଲି, ମନୁଷ୍ୟର ବିଚାରଶୀଳତାର ନାଶ ହେଇଯିବ। ଯଦି ଗୋଟେ ଲୋକର କଣ ନାହିଁ, ଦେଖନ୍ତୁ ଆପଣ ପାଗଳ ଲୋକ ଲେଖିଥିବେ, ପାଗଳ ଲୋକର ଯେହେତୁ କିଛି ୟାଦାସ୍ତ ନାହିଁ, ତାର କିଛି ମେମୋରି ନାହିଁ, ସେଥିପାଇଁ ତାର ବୁଦ୍ଧି ନାହିଁ। କୋଉ ଲୋକ ବେଶୀ ବୁଦ୍ଧିଆ, କୋଉ ଲୋକ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ, ଯାର ସ୍ମୃତି ଶକ୍ତି ଯେତେ ସାର୍ପ, ଯେତେ ଯାର ଯୋଉ ସ୍ମୃତି ଶକ୍ତି ଯେତେ ତୀକ୍ଷ୍ଣ, ମନେ ରଖିବାର ଶକ୍ତି ଯାର ଯେତେ ସୁଦୃଢ, ସେ ସେତେ ବୁଦ୍ଧିଆ, ସେ ସେତେ ଚାଲାକ। କିନ୍ତୁ ଯୋଉ ଲୋକ ବହୁ ଜିନିଷ ସହଜରେ ଭୁଲିଯାଏ, ସେମାନେ ଆପାତତଃ ସବୁ ନିର୍ବୋଧ ବ୍ୟକ୍ତି ହେଇଥାନ୍ତି, ସେମାନଙ୍କର ବୁଦ୍ଧି ନଥାଏ, ଜ୍ଞାନ ନଥାଏ ବା ବିବେକ ନଥାଏ, ଏସବୁ କମ ଥାଏ। ଏବଂ ଯେତେବେଳେ ଜଣେ ଏଇ ସ୍ତରକୁ ଆସିଯାଏ, ଜଣଙ୍କର ଯେତେବେଳେ ବୁଦ୍ଧି ନାଶ ହୁଏ, ସେତେବେଳେ ତାର କଣ ଘଟେ ନା ସେତେବେଳେ ତାର ଅଧପତନ ହୁଏ, ସେତେବେଳେ ତାର ପ୍ରାଣହାନି ହୁଏ, ସେତେବେଳେ ତାର ଅଧୋଗତି ହୁଏ। ସେତେବେଳେ ଯଦିଓ ମଣିଷ ଶରୀରରେ ସେ ଥାଏ, କିନ୍ତୁ ସେତେବେଳେ ସେ ଇତର ଜନ୍ତୁ ମାନଙ୍କ ଭଳି, ପଶୁମାନଙ୍କ ଭଳି ହିଁ ତାର ଜୀବନ ଯାପନ କରୁଥାଏ। ଯଦିଓ ଶରୀରଟା କେବଳ ମଣିଷର, କିନ୍ତୁ ଅନ୍ୟ ସମସ୍ତ ଜିନିଷ, ଅନ୍ୟ ସମସ୍ତ ଗୁଣ, ଲକ୍ଷଣ, କାର୍ଯ୍ୟ ଇତ୍ୟାଦି ପଶୁର। ତ ସେଥିପାଇଁ ଭଗବାନ ଏଠି ଗୋଟେ ପର୍ଯ୍ୟାୟକ୍ରମେ କହୁଛନ୍ତି, ବିଷୟ ଚିନ୍ତନ, ବିଷୟ ଚିନ୍ତନରୁ ଆସିବ ଆସକ୍ତି, ଆସକ୍ତିରୁ ଆସିବ କାମନା, କାମନାରୁ ଆସିବ କ୍ରୋଧ, କ୍ରୋଧରୁ ଆସିବ ବିମୂଢତା, ବିମୂଢତାରୁ ଆସିବ ସ୍ମୃତି ବିଭ୍ରମ, ସ୍ମୃତି ବିଭ୍ରମ ହେଲେ ବୁଦ୍ଧିନାଶ ହବ, ବୁଦ୍ଧିନାଶ ହେଲେ ଅଧପତନ। ଏଇ ଯୋଉ 8 ଗୋଟି ଜିନିଷ କେମିତି ହବ ନାହିଁ ଭଗବାନ ଆଗ କହିଦେଇଛନ୍ତି। ଅଧପତନ ନ ହବା ପାଇଁ ହେଲେ ଆପଣଙ୍କୁ ବୁଦ୍ଧିନାଶ ହବାକୁ ରୋକିବାକୁ ପଡିବ। ବୁଦ୍ଧିନାଶକୁ ରୋକିବା ପାଇଁ ହେଲେ ଆପଣଙ୍କୁ ସ୍ମୃତି ବିଭ୍ରମ ହବାରୁ ରୋକିବାକୁ ପଡିବ। ସ୍ମୃତି ବିଭ୍ରମ ହବାକୁ ରୋକିବାକୁ ପଡିଲେ ଆପଣଙ୍କୁ ବିମୂଢତା ଆସିବା ପୂର୍ବରୁ ନିଜକୁ ରୋକିବାକୁ ପଡିବ। ବିମୂଢତା ଆସିବାକୁ ରୋକିବା ପାଇଁ ହେଲେ ଆପଣଙ୍କୁ କ୍ରୋଧକୁ ପରିହାର କରିବା ପାଇଁ ପଡିବ, ପରିତ୍ୟାଗ କରିବା ପାଇଁ ପଡିବ। କ୍ରୋଧକୁ ସମ୍ପୂର୍ଣ୍ଣ ପରିତ୍ୟାଗ କରିବା ପାଇଁ ହେଲେ ଆପଣଙ୍କୁ କାମନାର ବିନାଶ କରିବା ପାଇଁ ପଡିବ। କାମନାର ବିନାଶ କରିବା ପାଇଁ ହେଲେ ଆପଣଙ୍କୁ ଆସକ୍ତିହୀନ ହବା ପାଇଁ ପଡିବ। କୌଣସି ଜିନିଷ ପ୍ରତି, ଭୌତିକ ଭୋଗ ପ୍ରତି ଆପଣଙ୍କୁ ବେଶୀ ବେଶୀ ଯୁକ୍ତ ନ ହେବା ପାଇଁ ପଡିବ। ଏବଂ ଏଇ ଆସକ୍ତିହୀନ ହବା ପାଇଁ ହେଲେ ଆପଣଙ୍କୁ ବିଷୟ ଚିନ୍ତନ କରିବା ପାଇଁ, ବିଷୟ ଚିନ୍ତନ ନ କଲେ ହିଁ ଆପଣ ଆସକ୍ତିହୀନ ହେଇପାରିବେ ବା ମୁକ୍ତ ହେଇପାରିବେ ଆସକ୍ତିରୁ। ତ ବିଷୟ ଚିନ୍ତନ ଜଣେ କେତେବେଳେ କରିପାରିବ ନାହିଁ? ମୁଁ ଯେମିତି କହିଥିଲି, ଜଣେ ବିଷୟ ଚିନ୍ତନ କାହିଁକି କରୁଛି? କାରଣ ସେ ପରମ ବ୍ରହ୍ମଙ୍କ ଚିନ୍ତନ କରୁନାହିଁ। ତ ବିଷୟ ଚିନ୍ତନ ଆମେ କେତେବେଳେ କରିବାନି? ଯେତେବେଳେ ଆମେ ଭଗବାନଙ୍କର ଶରଣାପନ୍ନ ହବା, ଯେତେବେଳେ ଆମେ ଭଗବାନଙ୍କ ବିଷୟରେ ଚିନ୍ତା କରିବା, ଭଗବାନଙ୍କର ଏଇ ସୁନ୍ଦର ସୃଷ୍ଟିରେ ତାଙ୍କର ଲୀଳା, ତାଙ୍କର ମାୟା, ତାଙ୍କର ଯୋଉ କାର୍ଯ୍ୟ, ତାଙ୍କର ଯୋଉ ଦୟା, ତାଙ୍କର କରୁଣା, ତାଙ୍କର ଲୀଳା, ଏଇ ସବୁ ଜିନିଷକୁ ଯେତେବେଳେ ଆମେ ଚିନ୍ତା କରିବା, ସେତେବେଳେ କଣ ହବ ନା ଆମେ ବିଷୟ ଭୋଗୀ ହବା ନାହିଁ, ବିଷୟ ଚିନ୍ତନ ଆମ ମଧ୍ୟରେ ହବ ନାହିଁ। ପ୍ରଭୁପାଦ ସୁନ୍ଦର ଭାବେ କହୁଛନ୍ତି, ଯୋଉ ନିର୍ବିଶେଷବାଦୀ ମାନେ ଅଛନ୍ତି, ବା ବିଭିନ୍ନ ପ୍ରକାରର ଯୋଉ ଭକ୍ତି ଅନ୍ୟ ପନ୍ଥାକୁ ଯୋଉମାନେ ଅବଲମ୍ବନ କରନ୍ତି, ଯୋଉମାନେ କି ଭାବନ୍ତି ଯେ ଭଗବାନ ଜଣେ ଶରୀର ମଣିଷ ନୁହନ୍ତି ବା ଭଗବାନଙ୍କର କେମିତି କିଛି ସ୍ଥିତି ନାହିଁ, ଭଗବାନ ଏକ ଜ୍ୟୋତି ଭଳି, ଭଗବାନ କହିଲେ ଏମିତି କିଛି ନାହିଁ, ଭଗବାନ କହିଲେ ଗୋଟେ ବସ୍ ମାୟା, ଭଗବାନ କହିଲେ ଗୋଟେ ଚେତନା, ଏଇଗୁଡାକୁ ଯୋଉମାନେ ବିଶ୍ୱାସ କରନ୍ତି, ତ ସେମାନେ ଭଗବାନଙ୍କର ଦିବ୍ୟ ଶାଶ୍ୱତ ଚିନ୍ମୟ ଶରୀରକୁ, ଚିନ୍ମୟ ଅବୟବକୁ, ସ୍ଥିତିକୁ ଏସବୁକୁ ବିଶ୍ୱାସ କରନ୍ତି ନାହିଁ। ଯଦି ଭଗବାନଙ୍କର ସ୍ଥିତିକୁ ହିଁ ତମେ ବିଶ୍ୱାସ କରୁନାହଁ, ତାହେଲେ ଭଗବାନଙ୍କୁ ତମେ କେମିତି ପ୍ରସାଦ ଅର୍ପଣ କରିବ? ତମେ ତ ତାହେଲେ ଚିନ୍ତା କରିବ ଯେ ନାଇଁ, ଭଗବାନ କିଛି ଖାଆନ୍ତିନି, ଭଗବାନ କିଛି ପିଅନ୍ତିନି, ଭଗବାନଙ୍କର କିଛି ଆବଶ୍ୟକତା ନାହିଁ, ଏସବୁ ଚିନ୍ତା କରିବ। ଭଗବାନ ତ ଏକ ଜ୍ୟୋତି ସ୍ୱରୂପ, ଭଗବାନ ତ ଏକ ଚେତନା ସ୍ୱରୂପ, ତାଙ୍କର କଣ ଅବୟବ ଅଛି, ତାଙ୍କର କଣ ସ୍ୱରୂପ ଅଛି? ଏଇ ଭାବନାକୁ ଯଦି ଜଣେ ଚିନ୍ତା କରିବ, ଏଇ ଭାବନାକୁ ଜଣେ ଯଦି ଧ୍ୟାନ କରିବ, ତା ପାଇଁ ସଂସାରଟା ତାହେଲେ କଣ ହେଇଯିବ? ସେଇଆ ହେଇଯିବ, ନଲ୍ ଆଣ୍ଡ ଭଏଡ ହେଇଯିବ। ବା ସଂସାରଟା ତା ପାଇଁ କଣ ହେଇଯିବ? ସେମିତି ଶୂନ୍ୟ ହେଇଯିବ। ଯଦି ଭଗବାନ ଶୂନ୍ୟ, ତାହେଲେ ଏଇ ସଂସାରରେ ଯାହା ସବୁ ଜିନିଷ ଅଛି ତା ସବୁ ଗୁଡାକ ପାର୍ଥିବ, ସବୁ ଭୌତିକ। ତାର ଅର୍ଥ ଭଗବାନଙ୍କର ଆ ସହିତ କିଛି ସମ୍ପର୍କ ନାହିଁ, ଏଗୁଡାକ ସବୁ ତୁଚ୍ଛ, ଆକୁ ସବୁ ପରିତ୍ୟାଗ କରିବା ଆବଶ୍ୟକ। କିନ୍ତୁ ଭକ୍ତ କଣ କରେ? ଭକ୍ତ ଜାଣେ ଯେହେତୁ ଭଗବାନ ଏଇ ସବୁ ଜିନିଷର ସୃଷ୍ଟିକର୍ତ୍ତା, God is the only proprietor of everything you see. ତମେ ଯାହା କିଛି ଦେଖୁଛ, ଆପଣମାନେ ଯାହା କିଛି ଦେଖୁଛନ୍ତି, ଆମେ ଯାହା କିଛି ଅନୁଭବ କରୁଛନ୍ତି, ସବୁ କିଛି ଭଗବାନଙ୍କ ଦ୍ଵାରା ସୃଷ୍ଟ। ସବୁ କିଛିର ମାଲିକ ହଉଛନ୍ତି ଭଗବାନ। ସବୁ କିଛି ନିଜର ପ୍ରାଣ ଶକ୍ତି ପାଏ ଭଗବାନଙ୍କ ଠାରୁ। ସବୁ କିଛିର ଉତ୍ସ ହଉଛନ୍ତି ଭଗବାନ। ଯେହେତୁ ଭଗବାନ ଆର ସୃଷ୍ଟିକର୍ତ୍ତା, ଏ ବସ୍ତୁ ଗୁଡାକ ଭଗବାନଙ୍କର ବିନିଯୋଗରେ ଲଗେଇ ହବ, ଏ ବସ୍ତୁ ଗୁଡାକ ଭଗବାନଙ୍କର ସେବାରେ ଲଗେଇ ହବ। ଭଗବାନଙ୍କର ଆ ସହିତ ସମ୍ବନ୍ଧ ଅଛି, ଭଗବାନ ଆ ଠାରୁ ପୃଥକ ନୁହନ୍ତି। ତ ଏଇଟାକୁ କିଏ ବୁଝିପାରେ? ଭଗବାନ ଭକ୍ତଟିଏ ବୁଝିପାରେ। ତ ଯୋଉ ନିର୍ବିଶେଷବାଦୀ, ସେ ଚିନ୍ତା କରେ ଯେ ତାହେଲେ ସ୍ୱାଦିଷ୍ଟ ବ୍ୟଞ୍ଜନ ଇତ୍ୟାଦି ଗୁଡାକ ସବୁ ଖରାପ ଜିନିଷ, ଆମେ ତାକୁ ଛାଡିବା ଦରକାର, ପରିତ୍ୟାଗ କରିବା ଦରକାର। କିନ୍ତୁ ଭକ୍ତଟିଏ କଣ ଭାବେ? ସ୍ୱାଦିଷ୍ଟ ଭୋଜନ ଗୁଡାକ ଯଦି ସ୍ୱାଦିଷ୍ଟ, ତାହେଲେ ଯଦି ସେ ଉତ୍ତମ ସ୍ୱାଦଯୁକ୍ତ, ତ ଆକୁ ଭଗବାନଙ୍କ ନିକଟରେ ମୁଁ ସମର୍ପଣ କରିବା ଆବଶ୍ୟକ। ମୋ ଜୀବନରେ ଉତ୍ତମ ବସ୍ତୁ ଯାହା, ମୁଁ ତାକୁ ଭଗବାନଙ୍କୁ ଦବା ଉଦ୍ଦେଶ୍ୟରେ ସମର୍ପିତ କରିବା ଆବଶ୍ୟକ ନା? ତ ଯେହେତୁ ମୁଁ ସୁନ୍ଦର ପ୍ରସାଦ ତିଆରି କରିପାରୁଛି ବା ଖାଦ୍ୟ ଗୁଡ଼ିକ ଅତ୍ୟନ୍ତ ସ୍ୱାଦିଷ୍ଟ, ମୋ ଭଗବାନ ବି ଆକୁ ଗ୍ରହଣ କରନ୍ତୁ। ତ ସିଏ ଭଗବାନଙ୍କୁ ପ୍ରଦାନ କରିଲା ପରେ ତା ପୂର୍ବରେ ସେ ପ୍ରସାଦ ରୂପେ ତାକୁ ଗ୍ରହଣ କରେ। ଯଦି ଏ ପ୍ରକୃତିରେ ଯୋଉ ସୁନ୍ଦରତା ରହିଛି, ଏ ସୁନ୍ଦରତା ଯଦି ଏକ ସମ୍ମୋହକାରୀ ବସ୍ତୁ ଏବଂ ସୁନ୍ଦରତାରେ ମାୟାରେ ପଡ଼ିଲେ ଆମର ଚିତ୍ତ ଭ୍ରମ ହବ ବୋଲି ଭାବିବା, ତାହେଲେ ନିର୍ବିଶେଷବାଦୀ ମାନେ କଣ କରିବେ ନା ସୁନ୍ଦର ପ୍ରକୃତିର ସୁନ୍ଦରତାକୁ ଦେଖିବେ ନାହିଁ ବା ଏଇ ଦୁନିଆରେ ଯେତେ ସୁନ୍ଦର ବସ୍ତୁ ଅଛି ସେଗୁଡାକ ପ୍ରତି ସେମାନେ ଶୁଷ୍କ ବୈରାଗ୍ୟ ଧାରଣ କରିକି ତାକୁ ଗ୍ରହଣ କରିବେ ନାହିଁ। କିନ୍ତୁ ଭକ୍ତଟିଏ ଜାଣେ, ଯଦି ସୁନ୍ଦର ପୁଷ୍ପଟିଏ ଅଛି, ସୁଗନ୍ଧିତ ପତ୍ରଟିଏ ଅଛି, ସୁଗନ୍ଧିତ ପୁଷ୍ପଟିଏ ଅଛି, ସୁମଧୁର ଜଳ ଅଛି, ସ୍ୱଚ୍ଛ ନିର୍ମଳ ଜଳ ଅଛି, ତାକୁ ଭଗବାନଙ୍କ ସେବାରେ ମୁଁ ଲଗେଇ ପାରିବି। ଆକୁ ମୋ ପାଖରେ ଅନେକ ଧାତୁ ଅଛି, ସୁନା ଅଛି ବା ରୂପା ଅଛି, ଅନେକ ପିତ୍ତଳ ଅଛି, ତ ମୁଁ ଭଗବାନଙ୍କର ସେବାରେ ବିଭିନ୍ନ ଉପକରଣ ତିଆରି କରିକି ତାକୁ ଲଗେଇବି। ମନେକର ସଙ୍ଗୀତ ପ୍ରତି ତ ଅଭକ୍ତ ମାନେ, ନିର୍ବିଶେଷବାଦୀ ମାନେ କହିବେ ଏଇ ସଙ୍ଗୀତ ଫଙ୍ଗୀତ ମାୟାରେ ପଡ଼ିଲେ ବହୁତ ଅସୁବିଧା, ସଙ୍ଗୀତ ଫଙ୍ଗୀତ ଆମର କିଛି ଆବଶ୍ୟକ। କିନ୍ତୁ ଭକ୍ତଟିଏ ଜାଣେ, ଯେତେ ସବୁ ବାଦ୍ୟଯନ୍ତ୍ର ଅଛି, ସଙ୍ଗୀତ ଉପକରଣ ଅଛି, ତାକୁ ମଧ୍ୟ ମୁଁ ଭଗବାନଙ୍କର ସେବାରେ ନିଯୁକ୍ତ କରିପାରିବି। ଭଗବାନଙ୍କର କୀର୍ତ୍ତନ କରିବାରେ, ଭଗବାନଙ୍କର ଲୀଳା ମହିମା ଗାନ କରିବାରେ, ଭଗବାନଙ୍କର ଭଜନ ଜଣାଣ ଗାଇବାରେ ମୁଁ ସେଇ ସଙ୍ଗୀତର ବିନିଯୋଗ କରିପାରିବି। ତ ଭକ୍ତଟିଏ ଜାଣେ ଏ ସଂସାରରେ ଥିବା ପ୍ରତ୍ୟେକ ଚିଜ, ପ୍ରତ୍ୟେକ ଜିନିଷକୁ କେମିତି ଭଗବାନଙ୍କ ଆଡକୁ, ଭଗବାନଙ୍କ ତରଫକୁ, ଭଗବାନଙ୍କ ଦିଗକୁ ମୋଡିଫାଏ କରାଯାଇ ପାରିବ ବା ତାକୁ ତାର ଗତିପଥକୁ ବଦଳାଇ ଦେଇପାରିବ। ଯଦି ଆମେ ଏଇ ବଦଳେଇବାର କଳାଟାକୁ ଶିଖିଯିବା, ଆମେ ଏଇ ମୋଡିଫିକେସନର ଆର୍ଟଟାକୁ, ଟାକ୍ଟିସଟାକୁ ଶିଖିଯିବା, ତେବେ ଆମର ମନରେ ଆଉ ବିଷୟ ଚେତନା ଆସିବ ନାହିଁ। ଆମେ କାଲି ସକାଳେ ଗୋଟେ ସୁନ୍ଦର ସ୍ୱାଦିଷ୍ଟ ଭୋଜନ କରିକି ଖାଇବା ଯେତେବେଳେ ମନରେ ଭାବୁଛେ, ସେଇ ସ୍ୱାଦିଷ୍ଟ ଭୋଜନଟା ଆମର ବିଷୟ ଭୋଗ ହଉଛି। ଆସନ୍ତାକାଲି ମୁଁ ରସଗୋଲା ତିଆରି କରିବି, ମୁଁ ପ୍ରସାଦରେ ଲଗେଇବି, ତାପରେ ମୁଁ ହିଁ ଖାଇବି। ପ୍ରସାଦରେ ଲଗେଇଲା ପରେ ମୁଁ ବି ହିଁ ଖାଇବି। କିନ୍ତୁ ପ୍ରସାଦ ଲଗେଇବି ବୋଲି ମୁଁ ଚିନ୍ତା କରିକି ଯଦି ରସଗୋଲା ତିଆରି କରୁଛି, ତେବେ ଆଉ ସେ ଭୌତିକ କଣ ହବ ନାହିଁ, ଉପଭୋଗ ହବ ନାହିଁ ବା ବିଷୟ ଭୋଗ ହବ ନାହିଁ, ବିଷୟ ଚିନ୍ତନ ହବ ନାହିଁ, ସେଟା ଚିନ୍ମୟ ଚିନ୍ତନ ହେଇଯିବ।
ଶ୍ରୀ ଭଗବାନଙ୍କ ଚିନ୍ତା ଚେତନା ସେଥିରେ ଆସିଲା। ତ ଏଇ ଯୋଉ 8 ସୂତ୍ରୀ ମାର୍ଗ ଭଗବାନ ଦେଖେଇଲେ, କଣ? ବିଷୟ ଚିନ୍ତନରୁ ଆସକ୍ତି, ଆସକ୍ତିରୁ କାମନା, କାମନାରୁ କ୍ରୋଧ, କ୍ରୋଧରୁ ବିମୂଢତା, ବିମୂଢତାରୁ ସ୍ମୃତି ବିଭ୍ରମ, ସ୍ମୃତି ବିଭ୍ରମରୁ ବୁଦ୍ଧିନାଶ, ବୁଦ୍ଧିନାଶରୁ ଅଧପତନ। ଆକୁ ଏଥିରୁ କ୍ଷାନ୍ତ ହେବା ପାଇଁ ହେଲେ, ଏଥିରୁ ନିଜକୁ ରକ୍ଷା କରିବା ପାଇଁ ହେଲେ ଆପଣଙ୍କୁ ଭଗବତ ଚିନ୍ତନଶୀଳ ହେବା ପାଇଁ ପଡିବ, ଆପଣଙ୍କୁ କୃଷ୍ଣ ଚିନ୍ତନଶୀଳ ହେବା ପାଇଁ ପଡିବ, ଆପଣଙ୍କୁ ଭଗବାନଙ୍କର ଲୀଳା କୀର୍ତ୍ତନ କରିବା ପାଇଁ ପଡିବ, ଭଗବାନଙ୍କର ଭଜନ ଜଣାଣ ଗାନ କରିବା ପାଇଁ ପଡିବ, ଭଗବାନଙ୍କର ଧାମକୁ ଯାତ୍ରା କରିବା ପାଇଁ ପଡିବ, ଭଗବାନଙ୍କର ଶାଶ୍ୱତ ସ୍ୱରୂପ ବିଷୟରେ ବର୍ଣ୍ଣନା କରାଯାଇଥିବା ଶାସ୍ତ୍ରମାନଙ୍କୁ ଅଧ୍ୟୟନ କରିବା ପାଇଁ ପଡିବ, ଆପଣଙ୍କର ଚିନ୍ତା ଚେତନା କାର୍ଯ୍ୟ ଇତ୍ୟାଦିରେ ଭଗବାନଙ୍କୁ ସ୍ଥାନିତ କରିବା ପାଇଁ ପଡିବ। ସେତେବେଳେ ହିଁ ଆପଣଙ୍କର ଚେତନା ଦିବ୍ୟ ଚେତନା ହବ, ଆପଣଙ୍କର ଚେତନା ଶୁଦ୍ଧ ଚେତନା ହବ, ଆପଣଙ୍କର ଚେତନା କୃଷ୍ଣ ଚେତନା ହବ। ଏବଂ ସେଇ କୃଷ୍ଣ ଚେତନଶୀଳ ବ୍ୟକ୍ତି ଏଇ ସମସ୍ତ ଅନର୍ଥରୁ ନିଜକୁ ଦୂରୀଭୂତ କରି ଜଣେ ସ୍ଥିତପ୍ରଜ୍ଞ ବ୍ୟକ୍ତି ଭାବରେ ନିଜକୁ ପ୍ରମାଣିତ କରେ ବୋଲି ଏଠି ଭଗବାନ ଶ୍ରୀକୃଷ୍ଣ ଜଗଦୀଶ୍ୱର ଅର୍ଜୁନକୁ କହୁଛନ୍ତି। ହରେ କୃଷ୍ଣ। ଆଜି ମୁଁ ଯେତେବେଳେ ଏମିତି ସନ୍ଧ୍ୟାବେଳେ ଫେସବୁକ୍ ଖୋଲିଲି, ବିଶ୍ୱରଞ୍ଜନ ପ୍ରଭୁଙ୍କ ସମେତ ବିଶ୍ୱରଞ୍ଜନ, ସୌଭାଗ୍ୟ ରଞ୍ଜନ ତ୍ରିପାଠୀ ଏବଂ ଅପୂର୍ବ, ତାପରେ ଜଗନ୍ନାଥ ମୋର ଜଣେ କ୍ଲାସମେଟ, ତାପରେ ଜୟେନ୍ଦ୍ର, ବହୁତ ସାରା ମୋର ସାଙ୍ଗମାନେ ଏମିତି ଜର୍ଣ୍ଣାଲିଜିମ କ୍ଷେତ୍ରରେ ସାଙ୍ଗ ଛାତ୍ର ଏମାନେ ସମସ୍ତେ ଅଛନ୍ତି। ସେମାନଙ୍କର ପୋଷ୍ଟ ସବୁ ଆସିଛି। ପାଖାପାଖି 20ଟା ପୋଷ୍ଟ ମୁଁ ଦେଖିଲି। ସେ ଯୋଉ ଆଜି ଓଟିଭିର ଜଣେ ମାନେ ବରିଷ୍ଠ କର୍ମକର୍ତ୍ତା ଅରିନ୍ଦମ ଦାସ ଗୋଟେ ଏମିତି ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହେଇଛି। ସେ ପୋଷ୍ଟଟିକୁ ମୁଁ ଦେଖିଲି ତ ସାଙ୍ଗେ ସାଙ୍ଗେ କାହିଁକି କେଜାଣି ଇଚ୍ଛା ହେଲା, ଏବେ ମନଟା ଏମିତି ହେଇଗଲାଣି। ଆଗରୁ ଲୋକମାନେ ମାନେ ମୃତ୍ୟୁକୁ ଦେଖିଲେ ଭାବନ୍ତି, ଆଚ୍ଛା ତାର ମୃତ୍ୟୁ ଏବେ ହେଲା, ମୋର ସମୟ ଆସି ନପାରେ, ମୋର ସମୟ ଆହୁରି ବହୁତ ଲେଟ୍ ଅଛି। କିନ୍ତୁ ଭକ୍ତିର ଗୋଟେ ଗୁଣ ହେଲା, ଭକ୍ତି ଆପଣଙ୍କୁ ବାରମ୍ବାର ମନେ ପକେଇଦବ ଯେ ଏଇ ଯୋଉ ଶରୀରଟାକୁ ଆପଣ ପ୍ରାପ୍ତ କରିଛନ୍ତି, ଏଇ ଯୋଉ ଶରୀରଟାକୁ ଆପଣ ଆଜି ଗତିଶୀଳ କରାଉଛନ୍ତି, ଯୋଉ ଆତ୍ମଶକ୍ତି ଚୈତନ୍ୟ ଶକ୍ତି ଆପଣଙ୍କ ଭିତରେ ଚୈତନ୍ୟ ଶକ୍ତି ବା ଆତ୍ମଶକ୍ତି ଭାବରେ ଆପଣ ଏଇ ଶରୀରରେ ଅଛନ୍ତି, ଆର ଡାକରା କେବେ ବି ଆସିପାରେ। ଆଟ ଏନି କଣ୍ଡିସନ ଆପଣ ଯାଇପାରନ୍ତି। ଏବଂ ଏଇ ଯୋଉ ଦୁର୍ଲଭ ଶରୀରଟା ଆପଣଙ୍କୁ ମିଳିଛି, ସେ ଶରୀରର ଯଦି ଆପଣ ସଠିକ ବିନିଯୋଗ ନ କରିପାରନ୍ତି, ତେବେ ଆପଣଙ୍କର ଏଇ ଜନ୍ମଟା ବିଫଳ ହେଇଯିବ। ତ ସାଙ୍ଗେ ସାଙ୍ଗେ ଇଚ୍ଛା ହେଲା ଜପମାଳି ଧରିକି କିଛି ମୁହୂର୍ତ୍ତ ଜପ କରିଦବା ପାଇଁ। ଦୈନିକ କୋଟା ପୂରଣ ହେଇଯାଇଥାଏ, ଯାହା କି କଣ ବି ହେଇଥାଉ, କିଛି ଅନର୍ଥ ଆସିଲା ମାନେ ଜୀବନରେ ସାଙ୍ଗେ ସାଙ୍ଗେ ଭଗବାନଙ୍କର ନାମ ତୁଣ୍ଡକୁ ଆସୁ ଆସୁ, ଏଇ ମାତ୍ର ଲକ୍ଷ୍ୟ। ଭଗବାନ କହୁଛନ୍ତି, ଯଦି ତମେ ଅନର୍ଥରେ ବା ବିପଦରେ ମତେ ନ ଡାକିଲ, ତାହେଲେ କେତେବେଳେ ଆଉ ଡାକିବ? ତ ଯେତେବେଳେ ଭୟଙ୍କର ସ୍ଥିତି ଆସିବ, ମୃତ୍ୟୁ ଯେତେବେଳେ ଦ୍ୱାର ଦେଶରେ ଆସିବ, ସେତେବେଳେ ଆଉ ଭଗବାନଙ୍କ ବିଷୟରେ ଚିନ୍ତା କରିବା ପାଇଁ, ସ୍ମରଣ କରିବା ପାଇଁ ଆମକୁ ସୁଯୋଗ ଦବନି ଆଜ୍ଞା। ଏବେ ସେ ସୁଯୋଗ ଅଛି। ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟକୁ ଭଗବାନଙ୍କର ଚିନ୍ତା ଚେତନାରେ ଲଗାନ୍ତୁ। ଏବଂ ବିଶେଷ କରି ଆମର ଯୋଉ ମାର୍ଗ, ଆମର ମାର୍ଗ ହେଲା ହରେ କୃଷ୍ଣ ମହାମନ୍ତ୍ରରେ ଜପ କରିବା। ଆମେ ସମସ୍ତେ ନିର୍ବୋଧ, ଆମେ ସମସ୍ତେ ଅଜ୍ଞାନ, ଆମେ ସମସ୍ତେ ଶାସ୍ତ୍ରର ଜ୍ଞାନକୁ ଅଧ୍ୟୟନ କରିକି, ତପ ସାଧନା କରିକି, ହୋମ ଯଜ୍ଞାଦି କରିକି, ପୂଜା ପାଠ ଇତ୍ୟାଦି କରିକି ଭଗବାନଙ୍କୁ ପ୍ରାପ୍ତ କରିପାରିବା ନାହିଁ। ଆମେ ସମସ୍ତେ ଅଧମ ହେଇଥିବାରୁ, କଳିଭୂତ ମନୁଷ୍ୟ ହେଇଥିବାରୁ, ଚୈତନ୍ୟ ମହାପ୍ରଭୁ ତାଙ୍କର ଅପାର କରୁଣାରୁ, ଅପାର ପ୍ରେମରୁ ଆମକୁ ଯୋଉ ହରିନାମର ପ୍ରେମ ଦେଇଛନ୍ତି, ଆମକୁ ଯୋଉ ଦିବ୍ୟ ନାମ ଉଚ୍ଚାରଣ କରିବା ପାଇଁ ପଥ ଦେଖେଇଛନ୍ତି, ସେ ପଥକୁ ଆମେ ଅନ୍ୱେଷଣ କରିବା, ସେଇଥିରେ ଚିତ୍ତକୁ ସ୍ଥିର କରିବା ଏବଂ ଚେଷ୍ଟା କରିବା ପ୍ରତ୍ୟେକ ମୁହୂର୍ତ୍ତରେ ମୁଖରେ ହଉ, ଅନ୍ତର୍ମନରେ ହଉ, ଚିତ୍ତରେ ହଉ, ଭଗବାନଙ୍କର ପାଇଁ ଦ୍ୱାର ଯେମିତି ବନ୍ଦ ନ ହଉ, ଭଗବାନଙ୍କ ନିମନ୍ତେ ଦ୍ୱାର ସବୁବେଳେ ଉନ୍ମୋଚିତ ହଉ। ଏବଂ ଯେମିତି ଗୋଟେ ଆପଣଙ୍କ ଘରେ ଥିବା ରେଡିଓଟିଏ ସେତେବେଳେ ଯୋଉ ତାକୁ କଣ କୁହନ୍ତି, ଆକାଶବାଣୀ ଆକାଶବାଣୀକୁ ସେତେବେଳେ ହିଁ ସେ ଗ୍ରହଣ କରିପାରେ, ଯୋଉ ଏନର୍ଜି ଦ୍ୱାରା ସେଟା ଆସୁଛି ବା ଯୋଉ ରେଡିଓ ଭାଇବ୍ରେସନ ଦ୍ୱାରା ସେଟା ଆସୁଛି, ସେଟାକୁ ସେତେବେଳେ ହିଁ ଗ୍ରହଣ କରିପାରେ ଯେତେବେଳେ ଆମେ ଚ୍ୟାନେଲ ସହିତ ଆମର ରେଗୁଲେଟରକୁ ସେଟ୍ କରୁ। ତ ଠିକ ସେଇଭଳି ଭାବରେ ଭଗବାନଙ୍କ ସହିତ ମଧ୍ୟ ଆମକୁ ଯୁକ୍ତ ହବାର ଅଛି। ଯଦି ଆମର ଚ୍ୟାନେଲ ଭଗବାନଙ୍କର ଚ୍ୟାନେଲ ସହିତ ଆମର ରେଗୁଲେଟରକୁ ଆମେ ସେଟ୍ କରିନାହିଁ, ଯଦି ଭଗବାନଙ୍କ ସହିତ ଆମର ଯୁକ୍ତ ହେଇନାହିଁ, ତେବେ ଆମେ ଭଗବାନଙ୍କର ଚିନ୍ତନ କରିପାରିବା ନାହିଁ, ଭଗବାନଙ୍କ ବିଷୟରେ ଜାଣିପାରିବା ନାହିଁ। ତ ଭଗବାନ ଯୋଉ ଜିନିଷ ଆମକୁ ଜଣେଇବା ପାଇଁ ଚାହୁଁଛନ୍ତି ତାକୁ ଜାଣିବା ପାଇଁ ହେଲେ ଆମ ଭଗବାନଙ୍କ ଚ୍ୟାନେଲ ସହିତ, ଭଗବାନଙ୍କର ସେଣ୍ଟର ସହିତ ଆମକୁ କଣ କରିବାକୁ ପଡିବ ନା ଆମ ନିଜକୁ ନିଜ ରେଗୁଲେଟରକୁ ଆଡଜଷ୍ଟ କରିକି କନେକ୍ଟେଡ ରହିବା ପାଇଁ ପଡିବ। ଏବଂ ସେଇ କନେକ୍ସନର ମାଧ୍ୟମଟା ହଉଛି ହରେ କୃଷ୍ଣ ମହାମନ୍ତ୍ରର ଜପ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ହରିନାମ ପ୍ରଭୁ ଆମକୁ କୃପା କରନ୍ତୁ ଏବଂ ତାଙ୍କରି କୃପାରେ ଆମର ହରିନାମ ପ୍ରତି ଶ୍ରଦ୍ଧା ସୃଷ୍ଟି ହଉ, ଏତିକି କାମନା କରି ଆଜିକାର ଆଲୋଚନାରେ ଏଇଠି ସମାପ୍ତ କରିବା। ହରେ କୃଷ୍ଣ। ଧନ୍ୟବାଦ ବିଶ୍ୱରଞ୍ଜନ ପ୍ରଭୁ, ସୁଧାଂଶୁବାଲା ମାତାଜୀ, ବୀରେନ୍ଦ୍ର ପ୍ରଭୁ ଧନ୍ୟବାଦ, ଦଣ୍ଡବତ ପ୍ରଣାମ। ହରେ କୃଷ୍ଣ। ତ୍ରିନାଥ ପ୍ରଭୁ ଧନ୍ୟବାଦ। କାହାଙ୍କର ଯଦି କିଛି ପ୍ରଶ୍ନ ଅଛନ୍ତି ପଚାରି ପାରନ୍ତି, ନହେଲେ ଆମେ ଏଇଠି ସମାପ୍ତ କରିବା।
ହରେ କୃଷ୍ଣ। ହରେ କୃଷ୍ଣ।
ହରେ କୃଷ୍ଣ।
ହଁ, ମୁଁ ତ ଆଜି ଘଟଣା ପରେ ସମସ୍ତଙ୍କୁ ମୁଁ ବି ନିଜେ ବି ମାନେ ମର୍ମାହତ।
ଟିକେ ଭଏସ ସ୍ଲୋ ହଉଛି, ଅଫିସରେ ଅଛନ୍ତି କି?
ଗୋଟେ ମିନିଟ୍।
ଆଜ୍ଞା।
ହଁ, ହରେ କୃଷ୍ଣ।
ହରେ କୃଷ୍ଣ।
ହଁ, ଆଜିର ଘଟଣାକୁ ନେଇକି ସମସ୍ତେ ତ ଆଜିକାଲି ସୋସିଆଲ ମିଡିଆ ଦେଖୁଛନ୍ତି, ଜାଣୁଛନ୍ତି, କିନ୍ତୁ ଏବେ ଦିନକୁ ଦିନ ଯେମିତି ଘଟଣା ସବୁ ଘଟୁଛି ଏଇ କୋଭିଡ ପରେ, ମାନେ ସକାଳେ ଦେଖିଥିବା ଲୋକକୁ ସନ୍ଧ୍ୟାରେ ଆଉ ନାହିଁ। ସେମିତି ସେ ବି ସକାଳେ ସେମିତି ତାଙ୍କର କ୍ୟାମେରା, ତାଙ୍କର ଚିପ୍ ସବୁ ନେଇକି ଗୋଟେ ରିପୋର୍ଟର ହିସାବରେ ଅଫିସରୁ ଜଣେ ଡେସ୍କ ଯାଇଥିବ, ସବୁ ନେଇକି ମୁଁ ଭଲ ଷ୍ଟୋରି ଦେବି, ଆଉ ଅକାଳ ବିୟୋଗ ଏହା ନିହାତି ଭାବେ ସମସ୍ତଙ୍କ ପାଇଁ ଗୋଟେ ଶିକ୍ଷା ମୁଁ ଭାବିବି, କହିବି। ମୁଁ ବି ତ ନିଜେ ମର୍ମାହତ, ଆଉ ମୁଁ ବି ଏବେ ଅଛି, ଆଉ ଟିକେ ପରେ ଥିବି କି ନଥିବି ଏଇ ଭାବନାରେ ନିଜକୁ ବି ବେଳେ ବେଳେ ବୁଝାଏ, ଠିକ ଅଛି, ଏ ତ ମୃତ୍ୟୁ ତ ନିହାତି ଆସିବ ହିଁ। ଅନ୍ତତଃ ପକ୍ଷେ ସବୁଦିନ ସକାଳୁ ଉଠିଲେ ଥରେ ହଉ ପଛେ, ମୁଁ ଭାବିଲି ଆଜିଠୁ ମାନେ ଜପେ ତ ସବୁଦିନ, କିନ୍ତୁ ଏମିତି ନାହିଁ, ମୁଁ ଭାବେ ହଁ ସନ୍ଧ୍ୟାବେଳେ ରାତିକି ଥରେ ଗୋଟେ ଥର ଜପିବେ, କିମ୍ବା ଯେତେବେଳେ ସମୟ ମିଳେ ଥରେ ଜପେ, ଏମିତି ଥରେ ଦୁଇଥର ଦିନକୁ ଜପେ, ନାମ ଜପ କରେ। କିନ୍ତୁ ମତେ ଯାହା ଅନୁଭବ ହଉଛି ଏଇ ଘଟଣା ପରେ, ମାନେ ମଣିଷକୁ ରିଆକ୍ସନ ଆସେ ଯେ ନାଇଁ କିଛି ନାଇଁ, ଉଠିଲା ପରେ ଆଟଲିଷ୍ଟ ଥରଟେ ବୋଧେ ଶୋଇବାକୁ ଯିବା କି ନାଇଁ ସମସ୍ତେ ବୋଧେ ଜାଣିନେ, ତ ଆଟଲିଷ୍ଟ ଉଠିଛେ ଯେତେବେଳେ ସେତେବେଳେ ତ ଗୋଟେ ଥର ହରିନାମ ଜପ ଥରଟେ ହେଇଯିବା ଦରକାର। କାହିଁକି ନା ଦିନ ସାରାର ସମୟ କେମିତି ଯିବ, କେମିତି କଟିବ, କଣ ହବ ତା ବି ଆମେ ଜାଣିନେ। ହୁଏତ ଛାଡିକି ଯାଇପାରେ, ହୁଏତ କିଛି ଘଟଣା ଘଟିପାରେ ଯାହା ଫଳରେ ଆମେ ଆଉ କଥା କହିବାର ଚେତନା ବି ହରେଇପାରେ। ତେଣୁକରି ତାଠୁ ଭଲ ଗୋଟେ ଥର ହେଲେ ହରିନାମ ନେଇ ଯାଇଥାଉ, 108 ଥର ହରିନାମ ଜପ କରିଦେଇଥାଉ, ତେଣିକି ଦିନ ସାରା ଭଲରେ ଯାଉ କି ମନ୍ଦରେ ଯାଉ, ସେଇ ଈଶ୍ୱରଙ୍କ ନାଁ ନେଇଥାଉ। ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଯେ କେତେ ବି ବ୍ୟସ୍ତ ରୁହନ୍ତୁ, କିନ୍ତୁ ଦିନର ଆରମ୍ଭଟା ଏଇଥିରୁ ଆରମ୍ଭ କରନ୍ତୁ ଯେ ଆଜିର ଘଟଣା ଯେମିତି ଗୋଟେ ସକ୍ ଦେଲା ଭଳିଆ, ଯେ ସଡନ ଲୋକଟା ଦେଖୁଛି 9ଟା ବେଳକୁ, 10ଟା ବେଳକୁ, 11ଟା ବେଳକୁ ଲୋକ ରିପୋର୍ଟିଂ କରୁଛି, 11:30 ବେଳକୁ ଆଉ ନାହିଁ, ଲାଇକ୍ ଏଇଭଳିଆ ଜିନିଷଟା ମାନେ କଷ୍ଟ ଦେଲା ବହୁତ ଆଜିର ଘଟଣାଟା। ତେଣୁକରି ସମସ୍ତଙ୍କୁ ଅନୁରୋଧ, ସକାଳର ଦିନଚର୍ଯ୍ୟା ଯୋଉ ଆରମ୍ଭ କରୁଛନ୍ତି, ଏମିତି ହିଁ ଆରମ୍ଭ କରନ୍ତୁ। ଧନ୍ୟବାଦ।
ହରେ କୃଷ୍ଣ। ଧନ୍ୟବାଦ ବିଶ୍ୱରଞ୍ଜନ ପ୍ରଭୁ ନିଜର ଅନୁଭୂତିକୁ ସେୟାର କରିଥିବାରୁ। ବାସ୍ତବରେ ଏ ଘଟଣାକୁ ଆମେ ଯୋଉ ଆମେ କହୁଛେ ଯେ ଏବେ ହିଁ ଏମିତି ସବୁ ହଉଛି, ବାସ୍ତବରେ ଏଇ ସମସ୍ୟା ସବୁବେଳେ ଥିଲା। ଏବେ ଆଜି ସୋସିଆଲ ମିଡିଆର ବେଶୀ ପ୍ରଭାବ ଯୋଗୁଁ ଆମେ ତାକୁ ଜାଣିପାରୁଛେ। ମୁଁ ଏବେ କିଛି ଦିନ ତଳେ ଫକୀର ମୋହନଙ୍କର ଯୋଉ ଗଳ୍ପ ସଂକଳନ ଅଛି, ଗଳ୍ପ ସ୍ୱଳ୍ପ 1 ଟା ପଢୁଥିଲି। ସେଠି ଦି ତିନିଟା ଜାଗାରେ, ଦି ତିନିଟା ଗଳ୍ପରେ ସେ ମେନସନ କରିଛନ୍ତି, ମାନେ ଯୋଉ ରେବତୀରେ ବି ଏବଂ ଆଉ ଗୋଟେ କଣ ଗପ ଅଛି, ସେଟା ମନେ ପଡୁନି। ଏମିତି ଦି ତିନିଟା ଗଳ୍ପରେ ସିଏ ମେନସନ କରିଛନ୍ତି, ସକାଳେ ଯିଏ ଶବ ବୋହିକି ଯାଏ, ସନ୍ଧ୍ୟା ବେଳକୁ ସିଏ ଶବ ହୁଏ। ତ ତତ୍କାଳୀନ ଓଡ଼ିଶାରେ ଯେତେବେଳେ ସବୁ ବାଡି ବା ହଇଜା ଆସେ, ସେଭଳି ସ୍ଥିତିକୁ ସେ ଦର୍ଶାନ୍ତି। ମାନେ ସକାଳେ ଯିଏ ଶବ ନେଇକି ଯାଏ, ସନ୍ଧ୍ୟାରେ ସିଏ ଶବ ହେଇଯାଏ। ମାନେ ଏଭଳି ରୋଗ ମଧ୍ୟ ଆସୁଥିଲା। ତ ଏ ସଂସାର ଯୋଉଟା ପ୍ରଭୁପାଦ ଯୋଉ କହିଛନ୍ତି, ତମେ ଯେତେ ଉନ୍ନତି କର, ଯେତେ ଯାହା କର, ତମେ ଚାରିଟା ଜିନିଷକୁ କେହି ମଧ୍ୟ ଅଟକେଇ ପାରିବେନି। ଗୋଟେ ହେଲା ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି। ଚାରିଟା ଜିନିଷ, ଜନ୍ମ, ମୃତ୍ୟୁ, ଜରା, ବ୍ୟାଧିକୁ କେହି ଅଟକେଇ ପାରିବେନି। ତ ଯଦି ଏଇ ଚାରିଟା ନିଶ୍ଚିତ, ଏଇ ଚାରିଟାରୁ ମୁକ୍ତ କରି ହବା ପାଇଁ ହେଲେ ଗୋଟିଏ ମାତ୍ର ମାର୍ଗ, ସେଟା ହେଲା ହରେ କୃଷ୍ଣ ମହାମନ୍ତ୍ରର ଡଙ୍ଗାରେ ସବାର ହେଇଯା। ତାପରେ ଯାହା ହେଲା ଭଗବାନଙ୍କ ଉପରେ ନିର୍ଭର, ଏଭ୍ରିଥିଙ୍ଗ ଅପ୍ ଟୁ ହିମ୍। ଆମେ ନିମିତ୍ତ ମାତ୍ର, ଆମେ କେବଳ ଆମ କାର୍ଯ୍ୟ କରିବା। ହରେ କୃଷ୍ଣ, ଧନ୍ୟବାଦ ସମସ୍ତଙ୍କୁ। ତ ଆଶା ଏଇଆ ରହିବ ଯେ ଯୋଉ ଯାତ୍ରା ଚୈତନ୍ୟ ମହାପ୍ରଭୁ ଆରମ୍ଭ କରିଥିଲେ ଯେ ପୃଥିବୀତେ ଅତି ଅଛି ଯେତେ ନଗ୍ର ଆଦି ଗ୍ରାମ ସର୍ବତ୍ର ପ୍ରଚାର ହୋଇବ ମୋର ନାମ, ଯେ ପୃଥିବୀରେ ଯେତେ ନଗ୍ର ଗ୍ରାମ ଯୋଉଠି ଅଛି, ସମସ୍ତେ ଏଇ ହରେ କୃଷ୍ଣ ମହାମନ୍ତ୍ରର ମନ୍ତ୍ରକୁ ଭରସା କରି ନିଜର ଜୀବନକୁ ଅତିବାହିତ କରିବେ। ସେଇଟା ସାର୍ଥକ ହଉ, ସମସ୍ତଙ୍କ ପାଖରେ ଏଇ ହରିନାମର, ହରେ କୃଷ୍ଣ ମହାମନ୍ତ୍ରର ବାଣୀ ପହଞ୍ଚୁ, ଏତିକି ହିଁ ଆମେ ସମସ୍ତେ ନିଜ ସ୍ତରରେ ପ୍ରଚେଷ୍ଟା କରିବା। ଧନ୍ୟବାଦ ସମସ୍ତଙ୍କୁ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ। ଜୟ ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ସମବେତ ଭକ୍ତ ବୃନ୍ଦ କି ଜୟ। ଜୟ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାନୀ ସୁଦର୍ଶନ ମହାପ୍ରଭୁ କି ଜୟ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।